ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ କରଣ ସାହି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ କେବଳ ରୀତିନୀତି ଅନୁଯାୟୀ ନାଗାର୍ଜୁନ ବେଶ ପାଳନ କରାଯାଇଛି। ଏହି ନାଗାର୍ଜୁନ ବେଶ 25 ବର୍ଷରେ ପଡ଼ୁଥିବା ଯୋଗୁଁ ଭକ୍ତଙ୍କ ମନରେ ବହୁ ଉଦ୍ଦୀପନା ଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ନାଗାର୍ଜୁନ ବେଶକୁ ଦେଖି ପାଳନ କରିଛନ୍ତି। ଏହାଦ୍ୱାରା ଏହି ନାଗାର୍ଜୁନ ବେଶ 2 ଦିନ ଧରି ପାଳନ ହେବ ବୋଲି ମନ୍ଦିର ପରିଚାଳନା ସଭ୍ୟ କହିଛନ୍ତି।
ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଚନ୍ଦ୍ରଶେଖର ପଣ୍ଡା। ମୁଁ ମାଲୁଦ ଦଧିନନ୍ଦଙ୍କର ପୂଜାରୀ।
ଆଚ୍ଛା, ଏଇ ଯେଉଁ ଆମର ଦଧିନନ୍ଦଙ୍କର ଆଜି ଯେଉଁ ନାଗାର୍ଜୁନ ବେଶ ହେଇଛି, ଏଥିପାଇଁ ତ ସରକାରଙ୍କର କଟକଣା ଅଛି, କେମିତି କ'ଣ ମନ୍ଦିର ପୂଜା ଚାଲିଛି ସେ ବିଷୟରେ ଟିକେ କହିବେ?
ଆଜ୍ଞା। ନାଇଁ, ଆମର ପାରମ୍ପରିକ ନିୟମ ଅନୁସାରେ ଆମର ଏଇ ବେଶ ହୁଏ। ଆଉ ତେଣୁକରି ଆମେ ମଧ୍ୟ ଲୋକଙ୍କୁ ମଧ୍ୟ, ଭକ୍ତମାନଙ୍କୁ ମଧ୍ୟ ଭିତରେ ନ ପ୍ରବେଶ କରି ବାହାରେ ଇଏ ଭିତରେ, କଡ଼ନ ଭିତରେ।
ବ୍ୟାରିକେଡ୍ କରିଦେଇଛନ୍ତି ମନ୍ଦିର ବାହାରେ ଭକ୍ତ ଦର୍ଶନ କରୁଛନ୍ତି। ଆଉ ଠାକୁରଙ୍କ ରୀତିନୀତି ସବୁ କେମିତି କ'ଣ ହେଲା ସକାଳୁ?
ହଁ, ସକାଳୁ ଠାକୁର ବେଶ ହେଲେ, ତାପରେ ମଙ୍ଗଳ ଆଳତୀ ହେଲେ, ମଙ୍ଗଳ ଆଳତୀ ପୂଜା ପୂଜି ଚାଲିଲା।
ସନ୍ଧ୍ୟା ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେବ ନା ନାହିଁ?
ସନ୍ଧ୍ୟା ଆମର ଏଇ ଏବେ ଦ୍ୱିପହରେ ନୀତି ଭୋଗ ହେବ। ନୀତି ଭୋଗ ସରିଲା ପରେ ଠାକୁର ଇଏ ନେବେ, ପହଡ଼ ନେବେ। ପହଡ଼ ନେଲା ପରେ ତାପରେ ଅବକାଶ ହେଇକି ଆଉ କିଛି ଦିନ ଚାଲିବା କଥା ଚାଲିବ ରାତି 9ଟା ପର୍ଯ୍ୟନ୍ତ।
ଆଚ୍ଛା, ପ୍ରତିବର୍ଷ ଆମ ଜଗନ୍ନାଥଙ୍କର ଇଏ ନାଗାର୍ଜୁନ ବେଶ ହୁଏ। ଏ ବର୍ଷ କରୋନା କଟକଣା ପାଇଁ, ଇଏ କରୋନା କଟକଣା ପାଇଁ ବର୍ତ୍ତମାନ ତ ନାଗାର୍ଜୁନ ବେଶ ଠାକୁରଙ୍କର ହେଇଛି, କିନ୍ତୁ ଭକ୍ତ ଆସୁନାହାନ୍ତି। ଏଥିପାଇଁ ଆପଣଙ୍କର ମନରେ କ'ଣ ଅଛି କହନ୍ତୁ?
ନାଇଁ, ଆମ ମନରେ କିଛି ନାହିଁ। ଆମ ମନରେ ଠାକୁରଙ୍କର କେମିତି ନୀତି ହଉ, ନୀତି ଚାଲିଛି। ଦୀର୍ଘ 25 ବର୍ଷ ପରେ ଏଇ ନାଗାର୍ଜୁନ ବେଶ ଏ ବର୍ତ୍ତମାନ ହେଉଛି, ତେଣୁକରି ଆମର ନୀତି ଚାଲିଛି।
ଧନ୍ୟବାଦ। ସାର୍, ଆପଣଙ୍କୁ ଟିକେ ମୁଁ ପଚାରୁଛି ଯେ ଆମର ନାଗାର୍ଜୁନ ବେଶ ଦଧିନନ୍ଦ ହେଉଛି, କେମିତି କ'ଣ କରାହେଉଛି ଟିକେ କହିବେ? ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବନବିହାରୀ ପଟ୍ଟନାୟକ। ମୁଁ ଏ ମାଲୁଦ କରଣ ସାହିର ବାସିନ୍ଦା। ଆମର ଏ ବର୍ଷ ସମସ୍ତେ ଚିନ୍ତା କଲେ ଯେ ନାଗାର୍ଜୁନ ବେଶ କରିବା ପାଇଁ। ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ହେଉଛି। ଏ ପିଲାମାନେ, ଆମ ଗାଁର ପିଲାମାନେ ସମସ୍ତେ ବ୍ୟବସ୍ଥା କରିକିରି ଏ ନାଗାର୍ଜୁନ ବେଶ କରିବାର ସବୁ ସୌଭାଗ୍ୟ ଦେଇଛନ୍ତି ଲୋକମାନଙ୍କୁ, ଭକ୍ତମାନଙ୍କୁ। ଆଉ ଆମେ କୋଭିଡ଼ ନିୟମ ଅନୁସାରେ ବାରିକେଡ଼ କରିକିରି 10 ଜଣ ଲେଖାଏଁ ଗୋଟେ ଆସିକି ଦର୍ଶନ କରିକି ଆମେ ଯିବା ପାଇଁ ସବୁ ବ୍ୟବସ୍ଥା କରିଛୁ। ସମସ୍ତେ ମାସ୍କ ପିନ୍ଧିବା ପାଇଁ ଆମେ ସବୁ ଲେଖିଦେଇଛୁ ସବୁଠି। ଆଉ ସମସ୍ତେ ଆସିକିରି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆଉ ଏଇ ବେଶ ଆମେ 2 ଦିନ ରଖିବାକୁ ବ୍ୟବସ୍ଥା କରିଛୁ, ଆଜି ଆଉ ଆସନ୍ତାକାଲି ମଧ୍ୟ।
ପରିଚାଳନା କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବାରିକେଡ଼ କରାଯାଇଛି। ସମସ୍ତ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ସେମାନେ ଆସିକି ଦର୍ଶନ କରିପାରିବେ, ସେଇ ସୁଯୋଗ ଆମେ ସବୁ ଦେଇଛୁ।
ପ୍ରଶାସନ ବ୍ୟବସ୍ଥା କରାହେଇଛି ନା ନାହିଁ?
ନାଇଁ, ପ୍ରଶାସନ ବ୍ୟବସ୍ଥା ଆମେ ବିଶେଷ ନ କରିଥିଲେ ମଧ୍ୟ ଆମର ସବୁ ପିଲାମାନେ, ସବୁ ଆମର କ୍ଲବ ପିଲାମାନେ ସବୁ ବ୍ୟବସ୍ଥା କରିଛନ୍ତି।
ଧନ୍ୟବାଦ। ଆପଣଙ୍କର ନାଁଟା ଟିକେ କହିବେ?
ବିଦୁଲତା ପ୍ରଧାନ।
କୁଆଡ଼େ ଆସିଥିଲେ?
ଆଜ୍ଞା, ଠାକୁର ଦର୍ଶନ ପାଇଁ ଆସିଥିଲୁ।
ଆଜି 25 ବର୍ଷ ପରେ ଜଗନ୍ନାଥ ଙ୍କ ନାଗାର୍ଜୁନ ବେଶ ପଡ଼ୁଛି, ଏଥିପାଇଁ ଆପଣମାନେ କେତେ ମାନେ ଠାକୁରଙ୍କୁ ଦର୍ଶନ କଲେ କି?
ହଁ, ଠାକୁର ଦର୍ଶନ ବି ଦୂରରେ ରହିବାକୁ ପଡୁଛି, ଭିତରକୁ ଯିବାକୁ ହଉନି।
ମନରେ କିଛି ଦୁଃଖ ଅଛି?
ଦୁଃଖ ଅଛି।
କ'ଣ କହିଲେ?
ଟିକେ ଠାକୁରଙ୍କୁ ଭିତରକୁ ଯାଇଥାନ୍ତୁ, ଆଉ ଟିକେ ଦର୍ଶନ କରିଥାନ୍ତୁ, ସେଠି ତା ପୁରୀରେ ଗରୁଡ଼ ଖମ୍ବକୁ ଟିକେ ଧରିଥାନ୍ତୁ କୁଣ୍ଡେଇକି, ଏମିତି ସବୁ। ଆଉ ଯାହା କିନ୍ତୁ ସେତକ ହେଇବେଳେ କିନ୍ତୁ ନ ହଉ, କିନ୍ତୁ ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଭଗବାନ କେମିତି ରାଜ୍ୟରୁ ରୋଗ ଟିକେ ନେଇଯାଆନ୍ତୁ, ସମସ୍ତେ କିନ୍ତୁ ରୋଗରୁ ମୁକ୍ତ ହୁଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଏତିକି।
ଧନ୍ୟବାଦ। ଟିକେ ଆପଣଙ୍କ ନାଁଟା କହିବେ?
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ।
କୁଆଡ଼େ ଆସିଥିଲେ? କୁଆଡ଼େ?
ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନାଗାର୍ଜୁନ ବେଶ।
କଲେ?
କଲୁ ଯେ ଦୂରରେ ରହିଲୁ, ସେଥିପାଇଁ ମନ ଦୁଃଖ ଆଉ।
ମନରେ ବହୁତ ଦୁଃଖ ଅଛି।
ଆଜ୍ଞା। ଆଉ ସେ ଯାହା ହେଉ, ଏ କରୋନାରୁ କେମିତି ମୁକ୍ତି ପାଆନ୍ତୁ, ସେଥିପାଇଁ ଭଗବାନଙ୍କୁ ମୁଣ୍ଡିଆ ମାରିକି ଦୁଃଖ ଜଣେଇକି ଗଲୁ, ଦୂରରେ ରହିକି ଆଉ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।